ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାର ତଦନ୍ତ ନିର୍ଦ୍ଦେଶ, ମାମଲା ରୁଜୁ କଲା ପୁଲିସ। ସେପଟେ ଘଟଣାକୁ ନିନ୍ଦା କରିଛି ଓଏସ୍ ସଂଘ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘର ଦାବି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲା ଓଏସ୍ ସଂଘ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। ଘଟଣା ପରେ ଛୁଟିରେ ଗଲେ ବିଡିଓ ତିଳୋତ୍ତମା ପୃଷ୍ଟି। ସେପଟେ ଘଟଣାକୁ 4 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବାରୁ ସରପଞ୍ଚ ସଂଘର ପ୍ରତିବାଦ। ବ୍ଲକ ଅଫିସରେ ତାଲା ପକାଇଲା ସରପଞ୍ଚ ସଂଘ। ବ୍ଲକରେ ଅଚଳାବସ୍ଥା ଜାରି, ସରକାରୀ କାର୍ଯ୍ୟ ଠପ୍।
ନୂଆ କରି ବିଡିଓ ମ୍ୟାଡ଼ାମ ଆସିଥିବା ରାଜନଗର ବ୍ଲକକୁ ଯେଉଁ ବିଜେପି ନେତା ଲଳିତ କୁମାର ବେହେରା ବିଡିଓଙ୍କୁ ଆକ୍ରମଣ କରି କମ୍ପ୍ୟୁଟର ଉଠେଇ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ବ୍ୟବହାର ଖରାପ କରିଛନ୍ତି। ଆଜିକି 4 ଦିନ ହେଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତ ଓଏସ୍ ସଂଘ ବି ଏପର୍ଯ୍ୟନ୍ତ ପଦକ୍ଷେପ ନେବେ ବୋଲି ତାଙ୍କର ଯୋଜନା ଚାଲିଛି। ଯେହେତୁ ଆମେ ଆଜି ସରପଞ୍ଚ ସଂଘ ବା ସଭ୍ୟମାନେ ଆଜି ଆମେ ଏକତ୍ରିତ ହେଇଛୁ, ଯେହେତୁ 9 9 ଥର ରାଜନଗରକୁ ଦେଢ଼ ବର୍ଷରେ 9 ଥର ବିଡିଓ ଚେଞ୍ଜ ହେଲେନି, ଆମ ରାଜନଗର ବିକାଶ କିଛି ହେଇପାରୁନାହିଁ। ସେହି ପ୍ରତିବାଦରେ ଆଜି ଏ ବ୍ଲକ ପରିସରରେ ବିଡିଓଙ୍କ ଅଫିସ ତାଲା ପକେଇ, ଗେଟ୍ ତାଲା ପକେଇକି ଆଜି ଆମେ ଗଣଧାରଣା କରୁଛୁ।
କିଛି ଲୋକ ସଂଘବଦ୍ଧ ଭାବରେ ତାଙ୍କ ସହିତ ଯୁକ୍ତିତର୍କ କରିବା, ଆକ୍ରମଣ ଉଦ୍ୟମ କରିବା ବାବଦରେ 2 ତାରିଖ ଦିନ ଏଇ ଘଟଣାଟି ଘଟିଛି ବୋଲି ବିଡ଼ିଓ ଜଣେଇଥିଲେ ଏବଂ ଏ ବାବଦରେ ଜିଲ୍ଲା ଓଏସ୍ ସଂଘର ସବୁ ଅଧିକାରୀମାନେ 3 ତାରିଖ ଦିନ ସନ୍ଧ୍ୟାରେ ଏ ଆଲୋଚନା କରିଥିଲେ ସଂଘର ବୈଠକରେ ଏବଂ ଏଥିରେ ଏହି ପ୍ରକାର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଦାବି ମଧ୍ୟ ରଖିଛୁ। ଆଗାମୀ ଦିନରେ ଯେମିତି ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନେ ସୁରକ୍ଷିତ ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ କରିପାରିବେ, ସେଥିପାଇଁ ତାଙ୍କର ସୁରକ୍ଷା ଆଉ କାର୍ଯ୍ୟାଳୟ ଭିତରେ ତାଙ୍କୁ ଯେମିତି କୌଣସି ପ୍ରକାରର ଆକ୍ରମଣ ନ ହେବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସଂଘ ଦାବି କରିଛି।
ଏ ବିଷୟରେ ଆମର ଯେଉଁ ଏଫଆଇଆର୍ ଦିଆହେଇଛି ବ୍ଲକ ତରଫରୁ, ତ ତା ଉପରେ ଇନଭେଷ୍ଟିଗେସନ ଆରମ୍ଭ ହେବ। ଏସ୍ପିଙ୍କ ସାଙ୍ଗରେ ଆମେ କଥା ହେଇଛି ଏବଂ ସେଇଟା ସେ ଇନଭେଷ୍ଟିଗେସନ କରିବେ। ବ୍ଲକ ତରଫରୁ ତ ଏଫଆଇଆର୍ ଦିଆହେଇଛି ଏବଂ ତାରି ଉପରେ ଏସ୍ପି ଏବଂ ପୋଲିସ ଟିମ୍ ଆଜି ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିବେ।
ଇନଭେଷ୍ଟିଗେସନ ବେଳେ କୋଉ କୋଉ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯିବ? କାରଣ ଆପଣଙ୍କ ହାତରେ ସିସି କ୍ୟାମେରା ଫୁଟେଜ ଅଲରେଡି ଅଛି ଆଉ
ସେଟା ପୋଲିସ ଇନଭେଷ୍ଟିଗେସନ କରିଲେ ଜଣାପଡ଼ିବ କ'ଣ। ହଁ, ଲିଖିତ ଭାବରେ ଯୋଉଟା ଦେଇଛନ୍ତି ସେଟା ଓଏସ୍ ଆସୋସିଏସନ, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯୋଉ ରେଜଲ୍ୟୁସନ ହେଇଛି ସେଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ।
ଅଧିକ ସୂଚନା ନେବା ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହେଲେଣି। ଦୋଳଗୋବିନ୍ଦ, ଇଏ ତାଲା ଝୁଲିଲାଣି ବ୍ଲକରେ, କାମ ଠପ୍, ବିଡିଓ ମଧ୍ୟ ଛୁଟିରେ ଚାଲିଗଲେଣି, ଏପଟେ ଆନ୍ଦୋଳନ ଚେତାବନୀ ଦେଲେଣି ଓଏସ୍ ସଂଘ। ଏବେ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନଉନି ପୋଲିସ, କାହିଁକି ଗ୍ରହଣ କରୁନି?
ଦେଖନ୍ତୁ ମଧୁସ୍ମିତା, ଗତ 4 ଦିନ ତଳେ ବିଡିଓଙ୍କୁ, ମହିଳା ବିଡିଓଙ୍କୁ ଯୋଉ ଆକ୍ରମଣ ହେଇଥିଲା, ତାର ପ୍ରତିବାଦରେ ଯୋଉ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ସରପଞ୍ଚ ସଂଘ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ସମସ୍ତେ ଆନ୍ଦୋଳନରେ ବସିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ତାଲା ପକେଇ ଦେଇଛନ୍ତି। ଏକ ରକମ ବ୍ଲକ ସମ୍ପୂର୍ଣ୍ଣ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇପାରୁନି, ଠପ୍ ହେଇଯାଇଛି, ସରକାରୀ କାର୍ଯ୍ୟ ଠପ୍ ହେଇଛି। ସମସ୍ତେ ଧାରଣାରେ ବସିଛନ୍ତି ଯେ ବିଜେପି ନେତା ଅଛନ୍ତି ଲଳିତ ବେହେରା, ମହିଳା ବିଡିଓଙ୍କୁ କମ୍ପ୍ୟୁଟର ଉଠେଇ ଆକ୍ରମଣ କରିବା ଘଟଣାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ସେ ନେଇ ମଧ୍ୟ ଚେୟାରମ୍ୟାନ ମଧ୍ୟ ଥାନାରେ ଏତଲା ଦେଇଥିଲେ। ଓଏସ୍ ସଂଘ ମଧ୍ୟ ଆଲୋଚନା କରୁଛି, ଘନ ଘନ ବୈଠକ କରୁଛି। ସେ ମଧ୍ୟ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ। ରାଜ୍ୟ ସ୍ତରରେ ମଧ୍ୟ ସେମାନଙ୍କର ଆଲୋଚନା ଚାଲିଛି, କିଭଳି କେତେ ଯେତେ ଶୀଘ୍ର ପାରୁଛନ୍ତି ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଆପଣ ଧାରଣାରେ ବସିଛନ୍ତି, ଏଫଆଇଆର ମଧ୍ୟ ଦେଇଛନ୍ତି, ଧାରଣାରେ ବସିଛନ୍ତି, କଣ କହିବେ ସେ ସମ୍ପର୍କରେ?
ଆମେ ଚାହୁଁଛୁ ରାଜନଗର ବ୍ଲକ ଗୋଟେ ଅଫିସର ଭଲରେ କାମ କରନ୍ତୁ, କିନ୍ତୁ ଆଜି ଗୋଟେ ଲେଡ଼ିଜ୍ ବିଡ଼ିଓଙ୍କୁ ଯେଉଁ ପ୍ରକାର ମାରିବାକୁ ଚେଷ୍ଟା କରାଗଲା ଏବଂ ତାଙ୍କୁ ଯେଉଁ ପ୍ରକାର ବ୍ୟବହାର କରାଗଲା, ଯାହାଫଳରେ ରାଜନଗର ବ୍ଲକରେ ଗୋଟିଏ ବି ବିଡ଼ିଓ ରହିପାରୁନାହାନ୍ତି। 9 9ଟା ବିଡ଼ିଓ ଗଲେଣି, ଆଉ 3ଟା 4 4ଟା ବିଡ଼ିଓଙ୍କୁ ଏମିତି ବ୍ୟବହାର କରାହେଇଛି। ଆ ପୂର୍ବରୁ ଯେଉଁ ଥିଲେ ରବୀନ୍ଦ୍ର ଆଚାର୍ଯ୍ୟ ବାବୁ, ତାଙ୍କୁ ମଧ୍ୟ ବହୁତ ଖରାପ ବ୍ୟବହାର ଦେଖାଇଛି, ସେ କାନ୍ଦିକି ମଧ୍ୟ ପଳେଇଲେ। ତେଣୁ ରାଜନଗର ବ୍ଲକରେ କୌଣସି କାମ ହେଉନି। ପଞ୍ଚାୟତ ସମିତି ବର୍ତ୍ତମାନ ଏଇଖିଣା ଗୋଟିଏ ସ୍ଥାଣୁ ପାଲଟି ଯାଇଛି। ତେଣୁ ଆମେ ସମସ୍ତେ ସରପଞ୍ଚ, ସଭ୍ୟ ଏବଂ ଆମର ଜିଲ୍ଲା ପରିଷଦ ସମସ୍ତେ ନିଷ୍ପତ୍ତି ନେଲେ, ଯେ ପର୍ଯ୍ୟନ୍ତ ପଞ୍ଚାୟତ ସମିତି ସୁରୁଖୁରୁରେ ନ ଚାଲିବ ସେ ପର୍ଯ୍ୟନ୍ତ ପଞ୍ଚାୟତ ସମିତି ବନ୍ଦ। ଏବଂ ପ୍ରଥମ ଅଛି ଦଫା ଆମର, ପ୍ରଥମ ଆମର ଦାବି ଅଛି ସବୁ ସରପଞ୍ଚ, ସଭ୍ୟ ଏବଂ ଜିଲ୍ଲା ପରିଷଦ, ମୋ ପଞ୍ଚାୟତ ମୁଁ ଅଧ୍ୟକ୍ଷ ଭାବେ ଯେହେତୁ ମୋ ବ୍ଲକରେ ଗୋଟିଏ ବିଡିଓ ସୁରକ୍ଷିତ ଭାବେ ରହିପାରୁନି, ତେଣୁ ମୁଁ ଯେଉଁ ଏଫଆଇଆର ଦେଇଛି ବିଡିଓଙ୍କୁ ସୁରକ୍ଷା ଦିଆଯାଇନି, ସେଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ, ସେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବ୍ଲକ କେମିତି ଭଲରେ ଚାଲିବ, ସାଧାରଣ ଲୋକ କେମିତି ଉପକୃତ ହେବେ ସେଇଟା ଆଲୋଚନା ହେଉ।
ନିଶ୍ଚିନ୍ତ ଭାବେ କିଭଳି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ବ୍ଲକରେ ତାଲା ପକାଇ ଧାରଣାରେ ବସିଛନ୍ତି ସଭ୍ୟ ସରପଞ୍ଚଙ୍କ ସହିତ ଶତାଧିକ ଜନସାଧାରଣ ମଧ୍ୟ ଏ ଦାବି ଯୋଉ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। କିଭଳି ଯୋଉ ଦୋଷୀ ଅଛନ୍ତି, ଯୋଉ ଲଳିତ ବେହେରା ଅଛନ୍ତି, ଯୋଉ ଆକ୍ରମଣ କରିଛନ୍ତି ମହିଳା ବିଡିଓଙ୍କୁ, ତାଙ୍କ ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଧୁସ୍ମିତା,
ବିଲକୁଲ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ଆହୁରି ଶାଣିତ ମଧ୍ୟ କରାଯିବ ଆନ୍ଦୋଳନକୁ ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଇଏ ଓଏସ୍ ସଂଘର ବର୍ତ୍ତମାନ ସମୟରେ ଚେତାବନୀ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ସୂଚନା ପାଇଁ। ଆମ ସହିତ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଥିଲେ।